ବସ, ମୁଣ୍ଡ ଥଣ୍ଡା ରଖ, ବୁଝିଲ? ଦିଅ, ପାଣି ପିଅ।
ମମ୍।
ମତେ ତୁ ମମ୍ ଡାକେ ନାହିଁ। ସେ ଅଧିକାର ତୁ ହରେଇ ସାରିଛୁ। ଏବେ ତୁ ଯାଇ ସେ ସ୍ତ୍ରୀ ଲୋକକୁ ମମ୍ ଡାକ, ଯାହା ସହିତ ତୁ ସମ୍ପର୍କ ଯୋଡ଼ିଛୁ। ସେଇ ସ୍ତ୍ରୀ ଲୋକ ଯାହାକୁ ତୁ ମା ବୋଲି କହୁଛୁ, ପବିତ୍ରା ମା।
ଏ ଦାମିନୀ, ତୁ କଣ କହୁଛୁ? ହଁ, ଆରବ ଏମିତି କଣ ଭୁଲ କରିଛି ଯେ ତାଠୁ ମା ଡାକିବାର ହକ୍ ଛଡେଇ ନଉଛୁ? ଆରବ ବାବା ଆଜି ଯାହା କରିଛି ଏକଦମ ଠିକ କରିଛି। ମା ହିସାବରେ ତୁ ତ ଗର୍ବ ଅନୁଭବ କରିବା କଥା। ରିଙ୍କୁ, କଣ କରୁଛୁ ତୁ? ହଁ, ତୋର କଣ ମତି ଭ୍ରଷ୍ଟ ହେଇଯାଇଛି? ତୋ ସ୍ତ୍ରୀ କଥା ତୁ ହଁ ମାରୁଛୁ?
ଅପା, ଦାମିନୀ ଭୁଲ ନୁହନ୍ତି, ସେଇଥିପାଇଁ ମୁଁ ତାଙ୍କ ସାଥ ଦଉଛି। ଏଥର ତ ତମମାନେ ସବୁ ଭୁଲ କରିଛ, କାରଣ ତମମାନଙ୍କର ଧାରଣା ନାହିଁ ଯେ ଆଜି ଯାହା ହେଲା ତାର ପ୍ରଭାବ ଆମ ପରିବାର ଉପରେ ପଡ଼ିବ, ଆମ ବିଜନେସ୍ ଉପରେ ପଡ଼ିବ।
ଶାଳକ ମହାଶୟ, ସତ୍ୟକୁ ସମର୍ଥନ କଲେ, ଭୁଲକୁ ବିରୋଧ କଲେ ଲୋକ ତ ନାନା କଥା କହିବେ ଆଉ ନାନା ବାଧା ବି ସୃଷ୍ଟି କରିବେ। ଆଉ ଭାଉଜ, କଥା ସେଇଆ ନୁହଁ, ଏ ଲୋକ କ'ଣ କହିବେ, ଏ ସମାଜ କ'ଣ କହିବ। ଆଉ କଥା ହେଉଛି ଆମେ ବି ଏ କଥାକୁ ଭୁଲ ବୋଲି ଭାବୁଛେ। ଆଜି ପବିତ୍ରା ମ୍ୟାଡ଼ାମ ଆଉ ସମର ବାବୁ ଯାହା କଲେ, ଆରେ ତମେମାନେ ତ ପିଲାମାନଙ୍କୁ ସହଯୋଗ କରିବା କଥା। ଆରେ ତାଙ୍କ ସାହସକୁ ଧନ୍ୟବାଦ ଦେବା କଥା। ଆରେ ସେମାନେ ସମାଜ ବିରୁଦ୍ଧରେ ଯାଇକି ପରିବର୍ତ୍ତନର ସାଥ ଦେଇଛନ୍ତି।
ତମର ଏ ଲେକ୍ଚରର ବନ୍ଦ କର। ପ୍ରବଚନ ଦେବା ବହୁତ ସହଜ ସତ୍ୟ ଭାଇ, କିନ୍ତୁ ତମେ ମାନେ ସମାଜ ବିରୁଦ୍ଧରେ ଯାଇ ଯୋଉ ସାହସ ଦେଖେଇଛ ତାର ଭରଣ ଆମକୁ ଦେବାକୁ ପଡ଼ିବ। ଏମିତିରେ ଭରଣ ଖାଲି ଆମେ କାହିଁ କରିବା, ଭରଣ ତ ତାଙ୍କୁ ବି କରିବାକୁ ପଡ଼ିବ ଯିଏ ଏସବୁ ତାମସାରେ ସେ ପବିତ୍ରା ପ୍ରଧାନର ସାଥ ଦେଇଛି। ମୂଲ୍ୟ ଏମାନଙ୍କୁ ବି ସୁଝାଇବାକୁ ପଡ଼ିବ। ଆଉ ଆର ସେ ମୂଲ୍ୟ ହେଲା ଆମ ସମ୍ପର୍କ, ଯାହା ଆଜି ମୁଁ ତୁଟେଇ ଦଉଛି।
ମମ୍, ଦାମିନୀ, ତମେ ଇଏ କ'ଣ କହୁଛ?
ମମ୍, ଆପଣ ପ୍ଲିଜ୍ ଏମିତି କୁହନ୍ତୁନି, ପ୍ଲିଜ୍ ଏମିତି କରନ୍ତୁନି। ଆପଣଙ୍କର ଯାହା ବି ଶାସ୍ତି ଦେବା କଥା ଆପଣ ମୋତେ ଦିଅନ୍ତୁ, ଆରବକୁ ନୁହଁ।
ପାଟି ବନ୍ଦ କର। ଏସବୁ କେବଳ କେବଳ ତୋରି ପାଇଁ ଆଜି ହଉଛି। ଆର ଏ ଇତିଶ୍ରୀ ପାଇଁ ଆଜି ତୋର ଏ ଅବସ୍ଥା। ଇଏ ତତେ ଧୋକା ଦେଇଛି। ଏତେ ସବୁ ହେଲା ପରେ ବି ତୁ ତୋ ବାପା ମାର ସାଥ ନ ଦେଇ ଏ ଝିଅର ସାଥ ଦଉଛୁ। ହେଲେ ଦେଖ, ୟାରି ପାଇଁ ଆଜି କଣ ହେଲା? ଗୋଟେ ମା ପୁଅର ସମ୍ପର୍କ ତୁଟିଗଲା। ଏବେ ହୁଏତ ତୁ ବୁଝିପାରିବୁ, କିନ୍ତୁ କିଛି ଫାଇଦା ନାହିଁ ଆର, କାହିଁକି ନା ଏବେ ବହୁତ ଡେରି ହେଇସାରିଛି।
ପାଣି।
Thanks. ସମର, ମୋତେ ଏସବୁ ବହୁତ ଅଜବ ଲାଗୁଛି। ମୁଁ ସବୁବେଳେ ନିଜ କାମ ନିଜେ କରିଆସିଛି।
ଭାବି ଦେଖ ପବିତ୍ରା, ଏକଥା ମୁଁ ବି କହିପାରିବି। ଏଯାଏଁ ମୁଁ ବି ମୋ ଜୀବନ ଏକା ଏକା ବଞ୍ଚି ଆସିଛି। ତମ ପରି ମୁଁ ବି ମୋ କାମ ଏକା ଏକା କରିପାରେ। ହଁ, ଅବଶ୍ୟ ମୁଁ ତମ କଥା ମାନିନେବି ଯଦି ତମେ ମୋତେ କହିବ ଯେ ଆଜି ପରଠାରୁ ତମେ ମୋର ଖିଆଲ ନେବନି। ତାହେଲେ ଯାଇ ମୁଁ ପଛକୁ ହଟିଯିବି।
ହେଲେ ତା ମୁଁ କରିପାରିବିନି। ତମ ସ୍ତ୍ରୀ ମୁଁ, ତମ ଖିଆଲ କେମିତି ନ ରଖିବି?
ଠିକ୍ ସେମିତି ମୁଁ ବି ତମର ସ୍ୱାମୀ। ସ୍ୱାମୀ ହିସାବରେ ତମର ଖିଆଲ ରଖିବା ମୋର ବି ଦାୟିତ୍ୱ।
ଓ ସାଥୀରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ଆଉ କିଛି ଲୋଡ଼ା ନାହିଁ ରେ।
ଓ ସାଥିରେ ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ
ତୋ ପାଇରେ।
ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ସମର,
ପଡ଼ିଗଲି ଆଜି ତୋ
ତମେ କୁଆଡ଼େ ଯାଉଛ?
ମୁଁ ସୋଫାରେ ଶୋଇପଡ଼ିବି।
ନାଇଁ, ମୁଁ ସୋଫାରେ ଶୋଇପଡ଼ିବି, ତମେ ଏଇ ଖଟରେ ଶୋଇପଡ଼।
ଦେଖ ପବିତ୍ରା, ଆମ ପାଖରେ ଏବେ ଦୁଇଟା ଅପସନ୍ ଅଛି। ପ୍ରଥମ ଅପସନ୍, ଆମେ ଚାହିଁଲେ ଆମେ ଦୁଇ ଜଣ ଗୋଟିଏ ବେଡ଼୍କୁ ସେୟାର କରିପାରିବା। ଆଉ ସେକେଣ୍ଡ ଅପସନ୍ଟା ହେଲା ସିମ୍ପଲି ମୁଁ ଯାଇକିନା ସୋଫାରେ ଶୋଇପଡ଼ିବି। ଆଉ ବାକି ରହିଲା ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍ର ପ୍ରଶ୍ନ ହିଁ ଉଠୁନି। ଆଉ ହଁ, ପ୍ରଥମ ଅପସନ୍ଟା ସେତେବେଳେ ପୁରା ହେଇପାରିବ ଯେତେବେଳେ ତମେ କମ୍ଫର୍ଟେବଲ୍ ଫିଲ୍ କରିବ।
ହୋ ମନ କଥା କହିଦେଲି ରେ।
ଓ ସାଥିରେ କଣ୍ଢେଇ ମୁଁ ହେଇଗଲି ତୋ କାହାଣୀରେ।
ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ଆରବ, ଆରବ, ପ୍ଲିଜ କାନ୍ଦନି। ଆରବ, ମୁଁ ବୁଝୁଛି ମମ୍ ଆଜି ଯାହା କହିଲେ ତମକୁ ବହୁତ ଦୁଃଖ ଲାଗିଛି, ହେଲେ ମମ୍ ବହୁତ ରାଗିଛନ୍ତି ଆଉ ସେଇଥିପାଇଁ ତମକୁ ଏତେ କଥା କହିଦେଲେ। ହେଲେ ଦେଖିବ, ଥରେ ମମ୍ଙ୍କ ରାଗ ଶାନ୍ତ ହେଇଗଲେ ସେ ନିଜେ ଆସି ତମ ସହିତ କଥା ହେବେ।
ଇତି, ଏକଥା ମୁଁ ବି ଜାଣିଛି ଯେ ମମ୍ ମୋ ଉପରେ ବେଶୀ ସମୟ ଯାଏ ରାଗିକି ରହିପାରିବେନି। ହେଲେ ଇତି, ମୁଁ ଏଥର ମମ୍କୁ ବହୁତ ହର୍ଟ କରୁଛି।
ୟା ଆଗରୁ ସେ କେବେ ବି ମୋତେ ସମ୍ପର୍କ କାଟିଦେବା କଥା କହିନଥିଲେ, ଆଉ ଏଥିରେ ଡ୍ୟାଡ୍ ବି ମୋତେ ସପୋର୍ଟ କରିନାହାନ୍ତି।
ଆରବ, ଆମେ ସେଇଆ କରିଛେ ଯାହା ଆମକୁ ଠିକ୍ ଲାଗିଲା, ହେଲେ ସେଇଟା ସମସ୍ତଙ୍କ ପାଇଁ ଠିକ୍ ନଥିଲା। ଆଉ ସେଇଥିପାଇଁ ଆମେ ନିଜ ଲୋକଙ୍କୁ ବି ଆଘାତ ଦେଲେ। ଆରବ, ତମେ ସବୁବେଳେ ଗୋଟେ ଭଲ ପୁଅ ଭାବରେ ନିଜ କର୍ତ୍ତବ୍ୟ କରିଛ, ଆଉ ଆଜି ତମେ ଏଇଟା ବି ସାବ୍ୟସ୍ତ କରିଦେଲ ତମେ ଜଣେ ଭଲ ଜ୍ୱାଇଁ ବି, ଯିଏ ପୁଅଠୁ ବି କମ୍ ନୁହଁ।